ସୁଦିବସ ପିଲାମାନେ, ଆମେ ଧରଣୀ ପାଖରୁ ଶିଶୁ ଏକାଙ୍କିକାର ବିଷୟଗତ ଆଲୋଚନା କରିଥିଲେ। ଆଜି ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର କରେ ଗୋଟେ କ୍ୱେଶ୍ଚିନ୍ ଅଛି, ଅଦ୍ଭୁତ ପିଲାଟି କିପରି ଦେଖାଯାଉଥିଲା? ପଢିଲା ବେଳେ ବିଷୟଗତ ଆଲୋଚନାରେ କହିଛି, ଅଦ୍ଭୁତ ପିଲାଟି ତାର ମୁଣ୍ଡଟି ବଡ ଥିଲା, ତା ଆଖି ଦୁଇଟି ଜ୍ୱଳନ୍ତ ଅଙ୍ଗାର ଭଳି ଦେଖାଯାଉଥିଲା, ତା କାନଟି ଅପେକ୍ଷାକୃତ ବଡ ଥିଲା, ଯୋଉଟା କି ତାକୁ ଏକ ଭୂତ ପରି ଦେଖାଯାଉଥିଲା। ସେଇ ଯନ୍ତ୍ର ଚାଳିତ ଅଦ୍ଭୁତ ପିଲାଟି। 1 ନମ୍ବର ଖର କ୍ୱେଶ୍ଚିନ୍ ଅଛି, ପିଲାଟିକୁ ଭୂତ ଭାବି ଶିଲା ସୀମା ପଳାଇଯିବା ଦେଖି ରୂପା କଣ କହିଲା? 1 ନମ୍ବର ଖର କ୍ୱେଶ୍ଚିନ୍ ଅଛି, ଯେତେବେଳେ ସେ ଯନ୍ତ୍ରଚାଳିତ ପିଲାଟି ଆସି ପହଞ୍ଚିଲା, ସେତେବେଳେ ଶିଲା ଆଉ ସୀମା ସେମାନେ ତାକୁ ଦେଖିକି ଡରିକି ପଳଉଥିଲେ। ତାଙ୍କୁ ରୂପା ଅଟକେଇକି କହିଲା ଯେ ଏ ଡର ନାହିଁ, ଇଏ ସହରରୁ, ଆମରି ଭଳିଆ ଗୋଟେ ଶିଶୁଟିଏ ଯିଏକି ସହରରୁ ଆସିଛି ସେ, ତାହେଲେ ଚାଲ ଆମେ ତା ସହିତ କଥା ହବା। 1 ନମ୍ବର ଗରେ ଗୋଟେ କ୍ୱେଶ୍ଚିନ୍ ଅଛି, ରୂପା ଅଦ୍ଭୁତ ପିଲାଟିର ନାଁ ପଚାରିବାରୁ ପିଲାଟି କି ଉତ୍ତର ଦେଲା? ଯେତେବେଳେ ରୂପା ପଚାରିଲା ଯେ ତମ ନାଁ କଣ, ସାଧାରଣତଃ ଯେକୌଣସି ଗୋଟେ ପିଲାମାନଙ୍କ ଭିତରେ ବା ଆମେ ବଡମାନେ ହେଲେ ବି ନାଁଟି ଆଗେ ପଚାରିଥାଉ। ସେମାନେ ଯେତେବେଳେ ତା ନାଁଟି ପଚାରିଛନ୍ତି, ସେ କହିଲେ ମୋ ସେ ଯନ୍ତ୍ରଚାଳିତ ଛୁଆଟି ବା ଶିଶୁ ଟାଇପର ଅଦ୍ଭୁତ ଶିଶୁଟି ଯୋଉ, ସେ କହିଲା ମୋର କିଛି ନାଁ ନାହିଁ, ମତେ ଯିଏ ସୃଷ୍ଟି କରିଛି ସେ ମତେ ଚାପୁଆନ ବୋଲି ଡାକେ। 1 ନମ୍ବର ଘରେ ଗୋଟେ କ୍ୱେଶ୍ଚିନ୍ ଅଛି, ବହୁତ ଆଗରେ ଏ କଥାଟି ବୁଝେଇ ବୁଝେଇ ପିଲାଟି କି ଉତ୍ତର ଦେଇଥିଲା? ଯେତେବେଳେ ଶିଲା, ରୂପା ଆଉ ସୀମା ଏମାନେ ସବୁ ଏକାଠି ହେଇକି ସେ ଅଦ୍ଭୁତ ଶିଶୁଟି ସାଙ୍ଗରେ କଥାବାର୍ତ୍ତା କରୁଥାନ୍ତି, ଇଏ ସେତେବେଳେ ଏଇ ଅଦ୍ଭୁତ ଶିଶୁଟି କହିଲା ଯେ ତମ ଭାବିବାଠୁ ମୋ କାର୍ଯ୍ୟ ବହୁତ ଆଗରେ। ଏଇ ଯୋଉ ବହୁତ ଆଗରେ ଶବ୍ଦଟିକୁ କଣ ବୋଲି ସେ ଜଣେଇବାକୁ ଯେତେବେଳେ ବୁଝେଇବାକୁ ଚାହିଁଛି ପିଲାମାନଙ୍କୁ, ସେ କହିଛି ଯେ ତୁମେ ଯେତେବେଳେ ମୁଁ ଅସାଧ୍ୟ ରୋଗକୁ ଗୋଟେ ମିନିଟରେ ଭଲ କରିଦେବି। ତୁମେ ଯେତେବେଳେ ଇଞ୍ଜିନିୟର ସ୍ୱପ୍ନ ଦେଖୁଛ, ସେତେବେଳେ ମୁଁ ବିନା ପିଲରରେ ମଧ୍ୟ ଶହ ଶହ ମାଇଲର ବ୍ରିଜ ତିଆରି କରିପାରିବି। ତୁମେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଛ, ମୁଁ କିନ୍ତୁ ଏକାକୀ ଗୋଟେ ଦେଶକୁ ଶାସନ କରିପାରିବି। ଏଇ ଯୋଉ ବହୁତ ଆଗରେ ଶବ୍ଦଟି, ଏହାର ଅର୍ଥ ହଉଛି ଯେ ଏଇ ଯୋଉ ଧରଣୀର ଶିଶୁମାନେ ଯୋଉଟାକୁ ସ୍ୱପ୍ନ ଦେଖୁଛନ୍ତି, ଏଇ ଯନ୍ତ୍ରଚାଳିତ ଅଦ୍ଭୁତ ଶିଶୁଟି ସେଟାକୁ ତା ଆଗରୁ ପୂରଣ କରିଦବ। ଏମାନେ ସ୍ୱପ୍ନରେ ଥିଲାବେଳେ ସେ ତାକୁ ବାସ୍ତବରେ କରିକି ଦେଖେଇ ପାରିବ, ଯେହେତୁ ଇଏ ଯନ୍ତ୍ରଚାଳିତ ମଣିଷ ଥିଲା। 1 ନମ୍ବର ଘରେ ଗୋଟେ କ୍ୱେଶ୍ଚିନ୍ ଅଛି, ଜୀବନ ସାରା ତୁମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ, ଏକଥା ଶୁଣି ରୂପା କି ପ୍ରତିକ୍ରିୟା ପ୍ରକାଶ କଲା? ଯେତେବେଳେ ଏଇ ଅଦ୍ଭୁତ ଶିଶୁଟି ପିଲାମାନଙ୍କୁ କହିଲା ଯେ ତୁମେମାନେ କେବଳ ସ୍ୱପ୍ନ ହିଁ ଦେଖିବ, ତାହା କେବେ ସତ ହେଇପାରିବ ନାହିଁ, ଏକଥା ଶୁଣି ରୂପାର ପ୍ରତିକ୍ରିୟା ଥିଲା, ଆମେ ଯୋଉ ସ୍ୱପ୍ନ ଦେଖୁଛୁ ବା ମଣିଷ ସ୍ୱପ୍ନ ଭିତରେ ବାସ୍ତବତାକୁ ଖୋଜିକି ଯୋଉ ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚିଛି, ଆମ ଭିତରେ ସ୍ନେହ, ଭକ୍ତି, ହସକାନ୍ଦ ରହିଛି, ଯୋଉଟା କି ତାକୁ ହିଁ ନେଇ ଆମେ ଆଗକୁ ଆଗେଇବୁ, ତାରି ଭିତରେ ଆମେ ନିଜକୁ ଗଢିବୁ, କାରଣ ଆମେ ଏଇ ପୃଥିବୀର ଶିଶୁ, ତୁମ ପରି ଯନ୍ତ୍ର ନୁହେଁ। ଏଇ ପ୍ରତିକ୍ରିୟାଟି ରୂପା ଦେଇଥିଲା ସେଇ ଅଦ୍ଭୁତ ଶିଶୁଟି। 1 ନମ୍ବର ଚରେ ଗୋଟେ କ୍ୱେଶ୍ଚିନ୍ ଅଛି, ଅଦ୍ଭୁତ ପିଲାଟି ଉଭେଇ ଗଲା ପରେ ରୂପା ସମସ୍ତଙ୍କୁ କଣ କହିଲେ? ଯେତେବେଳେ ସେ ଯୋଉ ଆମେ ସେ ପଢିଲା ବେଳେ ସେ କଥା ଆଲୋଚନା ବି ପଢିଛେ ଯେ ଯେତେବେଳେ ସେ ଅଦ୍ଭୁତ ଶିଶୁଟି ଏମାନଙ୍କ ମୋଟିଭେଟ କରିପାରିଲା ନାହିଁ ଯେ ତା ସାଙ୍ଗରେ ନେଇକିନା ତା ସୃଷ୍ଟିକର୍ତ୍ତାଙ୍କ ପାଖରେ ତାରି ଭଳିଆ ଏମାନଙ୍କୁ ବନେଇବା ପାଇଁ, ସେତେବେଳେ ସେ କୁଆଡେ ଉଭେଇ ଗଲା। ସେ ଯୋଉ ଉଭେଇ ଗଲା, ତାର ସେ ଉଭେଇ ଯିବାଟାକୁ ରୂପା ଅନ୍ୟମାନଙ୍କ ପାଖରେ କଣ ରଖିଲା କଥାଟିକୁ? ସେ ଆମକୁ ସୁଖ ଦେବାକୁ ଆସିନଥିଲା, ଆମକୁ ଏକ ବାସ୍ତବ ଦୁନିଆକୁ ନେଇଯିବାକୁ ଆସିଥିଲା, ଏ ଗୋଟେ ଅବାସ୍ତବ ଦୁନିଆକୁ ନେଇଯିବାକୁ ଆସିଥିଲା। ପ୍ରକୃତରେ ଯୋଉ ସେ ଆମ ସହିତ ସମୟ କାଟିକି ଆମକୁ ଖୁସି ଦେବାକୁ ଆସିନଥିଲା ସେ ଯନ୍ତ୍ରଚାଳିତ ଶିଶୁଟି, ସେ ଆସିଥିଲା ଆମକୁ ଗୋଟେ ଅବାସ୍ତବ ଦୁନିଆକୁ ନେଇଯିବାକୁ। ସାହିତ୍ୟକୁ ଛାଡି ବିଜ୍ଞାନ, ସ୍ୱପ୍ନକୁ ଛାଡି ବାସ୍ତବ କେବେ ସମ୍ଭବ ନୁହେଁ। ଆମେ କଠିନ ପରିଶ୍ରମ କରି ଆମ ସ୍ୱପ୍ନ ସାକାର କରିବା। ଆମେ ଅମୃତର ସନ୍ତାନ, ଆମର ଲକ୍ଷ୍ୟ ଅମରତ୍ୱ, ବସ୍ତୁବାଦିତା ନୁହେଁ। ମାନେ ୟା ଦ୍ୱାରା ବୁଝିବା କଣ, ଯେତେବେଳେ ସେ ଯନ୍ତ୍ରଚାଳିତ ଶିଶୁଟି ଆସିଛି ଏମାନଙ୍କୁ ତା ସୃଷ୍ଟିକର୍ତ୍ତାଙ୍କ ପାଖକୁ ନେଇଯିବା ପାଇଁ, ଯେ ଗୋଟେ ଏମାନଙ୍କୁ ବି ସେଇ ଯନ୍ତ୍ରଚାଳିତ ଶିଶୁ ବନେଇ ତିଆରି କରିବା ପାଇଁ, ସେତେବେଳେ ଏମାନେ ଯେତେବେଳେ ତା କଥାରେ ରାଜି ହେଇନାହାନ୍ତି, ସେତେବେଳେ ସେ ଉଭେଇ ଯାଇଛି। ଉଭେଇ ଗଲା ପରେ ରୂପା କହିଛି, ସେ କେବେ ବି ଆମକୁ ନିଛକ ସୁଖ ଦେବାକୁ ଆସିନଥିଲା, ଯୋଉଟା କି ଆମେ ଆମ ପରିବାର ମେଳରେ ବା ସ୍ନେହ, କାନ୍ଦ, ହସ, ଲୁହ ୟା ଭିତରେ ଯୋଉ ବଞ୍ଚିଛୁ, ସେଇଟା କରିବାକୁ ସେ ଆସିନଥିଲା। ସେ ଆମକୁ ଗୋଟେ ଅବାସ୍ତବ ଦୁନିଆକୁ ନେଇଯିବାକୁ ଆସିଥିଲା, ଯୋଉଟା କି କେବେ ବି ଠିକ ବା ଆମ ପାଇଁ ଠିକ ନୁହେଁ। ସାହିତ୍ୟକୁ ଛାଡି ବିଜ୍ଞାନ, ସ୍ୱପ୍ନକୁ ଛାଡି ବାସ୍ତବ, ଏଇଟା କେବେ ବି ସମ୍ଭବ ନୁହେଁ।
ଆମେ କଠିନ ପରିଶ୍ରମ କଲେ ଆମ ସ୍ୱପ୍ନକୁ ସାକାର କରିପାରିବା। ଆଉ ସେଥିରେ ଯୋଉ ଖୁସି ପାଇବା, ସେଇଟା ଏଇ ଯନ୍ତ୍ର ଦ୍ୱାରା ଆମେ ଶୀଘ୍ର ଶୀଘ୍ର ସବୁ ଜିନିଷ ଯାହା ଚାହିଁବେ ଯନ୍ତ୍ର ଦ୍ୱାରା ହେଇପାରିଲେ ଆମର ଏଇ ଯୋଉ ସୁଖଟା ଆମେ କେବେ ବି ପ୍ରକୃତ ସୁଖ ପାଇପାରିବା ନାହିଁ। 2 ନମ୍ବରରେ କ୍ୱେଶ୍ଚିନ୍ ଅଛି, ପ୍ରାୟ 100 ଶବ୍ଦ ମଧ୍ୟରେ ଉତ୍ତର ଲେଖିବା ପାଇଁ। 1 ନମ୍ବର କରେ ଗୋଟେ ଅଛି, ଅଦ୍ଭୁତ ପିଲାଟିକୁ ଦେଖି ଓ ତା କଥା ଶୁଣିଲା ପରେ ସୀମା କଣ କହିବ? ଅଦ୍ଭୁତ ପିଲାଟିକୁ ଦେଖି ଓ ତା କଥା ଶୁଣିଲା ପରେ ସୀମା କହିଲା, ତା ଜେଜେମା କହୁଥିଲେ ପିଲାଦିନେ ସେ ଆମ୍ବ ତୋଟାରେ ଗୋଟେ ଭୂତ ଦେଖିଥିଲେ। ତାର ମୁଣ୍ଡ ଗଣ୍ଡିଠାରୁ ଆଖି ଦୁଇଟା ବଡ ଥିଲା, ଏମିତି ଜଳୁଥିଲା। ସେ ତାର ଜେଜେମାଙ୍କଠୁ କାମୁଡ଼ିବାକୁ ଗୋଡେଇଥିଲା। ସେ ଯେପରି କଟମଟ କରି ଦେଖୁଛି, ନିଶ୍ଚିତ ରୂପେ ସେଇଟା ଗୋଟେ ଭୂତ ଅଟେ। ସେ ଦଣ୍ଡ ଦେବା କଥା ଶୁଣି ସୀମା କହିଲା, ଏ ଯେପରି ଧମକାଉଛି, ନିଶ୍ଚିତ ଭାବରେ ସେଟା ଏକ ସହରୀ ଭୂତ। ଗାଉଁଲି ଭୂତ ଠାରୁ ସହରୀ ଭୂତ ବେଶୀ ଭୟଙ୍କର, ତେଣୁ ତାକୁ ଛାଡ଼ି ଚାଲିଯିବା ଭଲ ହବ ବୋଲି ସେ କହିଲା। ଏଇ କ୍ୱେଶ୍ଚିନ୍ଟା ଦେଇଛି, ଅଦ୍ଭୁତ ପିଲାଟିକୁ ଦେଖି ଓ ତା କଥା ଶୁଣିଲା ପରେ ସୀମା କଣ କହିଥିଲା? ସୀମା ତାର ତା ଜେଜେମାଠୁ ଯୋଉ କଥା ଶୁଣିଥିଲା ଯେ ଏଇ ଆମ୍ବ ତୋଟାରେ ଗୋଟେ ଭୂତ ଥିଲା, ଯିଏକି ସମସ୍ତଙ୍କୁ ମାରି ଦେଉଥିଲା ବା ଖାଇ ଦେଉଥିଲା, ସେଇଭଳି ଭାବରେ ଏଇ ଗୋଟେ ଭୂତ ଆସିଛି ସହରରୁ, ଯିଏକି ଆମକୁ ଯାହାର କି ତାର ଗଠନ ଶରୀର ରହୁଛି, ମୁଣ୍ଡ ବଡ, ଆଖି ଚଳୁଛି ଆଉ ଅନ୍ୟମାନେ କଟମଟ କରି ଅନଉଛି, ଏ ଗୋଟେ ନିଶ୍ଚୟ ଭୂତ ହେଇଥିବ। ସେ ଆମକୁ ଯୋଉଭଳି ଧମକଉଛି ବା ଡରଉଛି, ତଦ୍ୱାରା ନିଶ୍ଚୟ ଏଟା ସହରୀ ଭୂତ। ଗାଉଁଲି ଭୂତ ଠାରୁ ସହରୀ ଭୂତ ବହୁତ ଭୟଙ୍କର, ତାକୁ ଛାଡି ଚାଲିଯିବା ଭଲ ହବ ବୋଲି ସେ କହିଥିଲେ। ମାନେ ଡରିକିନା ସେମାନେ ତାଙ୍କ ଭିତରେ ଆଲୋଚନା କରୁଥିଲେ। 1 ନମ୍ବର। 2 ନମ୍ବର ଖବର ଗୋଟେ କ୍ୱେଶ୍ଚନ, ଚାପାନକୁ କାହିଁକି ଝିଅମାନଙ୍କ ନିକଟକୁ ପଠାଯାଇଥିଲା? ଚାପାନର ଜନ୍ମଦାତା ଗୋଟେ ଗ୍ଲାସ ଗ୍ଲୋବ ଭିତରେ ସୃଷ୍ଟି କରିଥିଲା। ଜିନ୍ ବା ଗୁଣସୂତ୍ର ଦ୍ୱାରା ହିଁ ଏଇ ଚାପାନର ସୃଷ୍ଟି। ସେ ଗୋଟେ ସ୍ୱତନ୍ତ୍ର ଜିନ୍ରୁ ସୃଷ୍ଟି ହୋଇଥିଲା। ତାପରେ 100ଟି ପିଲା ଏ ପୃଥିବୀକୁ ଆସିଥିଲେ। ସେମାନେ ଝିଅମାନଙ୍କ ସହିତ ମିଶିବେ ଓ ଝିଅମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବେ। ସେଠାରେ ସ୍ୱପ୍ନ ନଥିବ, ବାସ୍ତବତା କେବଳ ଥିବ। ସେଠାରେ ସାହିତ୍ୟ ନଥିବ, କେବଳ ବିଜ୍ଞାନ ଥିବ। ସେ ଝିଅମାନଙ୍କୁ ସ୍ୱପ୍ନ ନ ଦେଖି ବାସ୍ତବବାଦୀ ହେବାକୁ ପରାମର୍ଶ ଦେବା ପାଇଁ ଚାପାନ ଆସିଥିଲେ। ସେମାନଙ୍କ ଚିନ୍ତାଧାରା ବହୁ ପଛରେ ଥିଲା, ତେଣୁ ସେମାନଙ୍କୁ ବହୁତ ଆଗକୁ ନେଇଯିବା ତାର ଲକ୍ଷ୍ୟ ଥିଲା। ଏଇଭଳି ଭାବରେ କିଛି ଶିଶୁଙ୍କୁ ତା ସୃଷ୍ଟିକର୍ତ୍ତାଙ୍କ ନିର୍ଦ୍ଦେଶରେ ଚାପାନ ନେଇଯିବା ପାଇଁ ଚାପାନ ଭଳି 100ଟି ସୃଷ୍ଟି କରାଯାଇଥିଲା। ବିଭିନ୍ନ ପୃଥିବୀର ବିଭିନ୍ନ ଜାଗାକୁ ଯାଇ ଏଇଭଳି ଭାବରେ କିଛି ଶିଶୁ ବା ଝିଅମାନଙ୍କୁ ଆଣିଲେ, ସେମାନଙ୍କୁ ତାଙ୍କ ସ୍ୱପ୍ନ ଦୁନିଆକୁ ଛାଡ଼ି ବାସ୍ତବ ଦୁନିଆରେ ତାଙ୍କୁ ରଖିବା ପାଇଁ ବା ସ୍ୱପ୍ନ ଛାଡ଼ି ବାସ୍ତବବାଦୀ ହେବା ପାଇଁ ବି ତାଙ୍କୁ ପରାମର୍ଶ ଦିଆଯାଇଥିଲା ଚାପାନଙ୍କୁ ସେମାନଙ୍କୁ ନେଇ ଆସିବା ପାଇଁ। 2 ନମ୍ବର ଗରେ ଗୋଟେ କ୍ୱେଶ୍ଚିନ୍ ଅଛି, ଚାପାନଙ୍କ ଆଦର୍ଶ କଥା ଶୁଣି ବି ରୂପା ତା ସାଙ୍ଗେ ଯିବା ପାଇଁ ମନା କଲା କାହିଁକି? ଚାପାନର ଆଦର୍ଶ ଥିଲା ବାସ୍ତବତା। ସ୍ୱପ୍ନ ନ ଦେଖି ବାସ୍ତବବାଦୀ ହେବାକୁ ସେ ପରାମର୍ଶ ଦେଉଥିଲା। ସେ ଯାହା ଚାହିଁବ ତାହା କରିପାରିବ, ଏକ ନୂଆ ସମାଜ ଗଢ଼ିବ ଯେଉଁଠି ସମସ୍ତେ ସମାନ ହେବେ, କାହା ଅଧୀନରେ କେହି ରହିବେ ନାହିଁ। ତାର ଏଇ ଆଦର୍ଶ କଥା ଶୁଣି ରୂପା ତା ସହିତ ଯିବାକୁ ମନା କଲା, କାରଣ ସେ ଯନ୍ତ୍ର ହେବାକୁ ଚାହୁଁନଥିଲା। ସେ ମଣିଷ ପରି ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ ଅନୁଭବ କରିବାକୁ ଚାହୁଁଥିଲା। ଯେହେତୁ ଯନ୍ତ୍ରଚାଳିତ ମଣିଷଟି କୌଣସି ଜିନିଷ ଅନୁଭବ କରିପାରିବ ନାହିଁ, କାହିଁକି ନା ତା ଭିତରେ ସେଇ ଯୋଉ ରକ୍ତ, ମାଂସ, ଏ ଯୋଉ ଜାଣିବାର ଯୋଉ ଇଏଟା, ସେଇଟା ଯନ୍ତ୍ରଚାଳିତ ମଣିଷ ପାଖରେ ନାହିଁ। ଏହା ନଥିବାରୁ ଆଜି ମଣିଷ ସେମାନଙ୍କ ଭିତରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇପାରିଛି। ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥିର ସ୍ନେହ ମମତା ଯନ୍ତ୍ର ପାଖରେ ନଥାଏ। ମଣିଷ ଜୀବନରେ ସ୍ନେହ, ଭକ୍ତି, ଭଲ ପାଇବାର ମୂଲ୍ୟ ଯେ ବହୁତ, ତାହା ସେ ଭଲ ଭାବରେ ଜାଣିଛି। ସେଇ ସ୍ୱପ୍ନ ଭିତରେ ରହି ବାସ୍ତବକୁ ଖୋଜି ଆନନ୍ଦ ପାଉଛି ଓ ଦୁନିଆରେ ବଞ୍ଚି ରହିବାକୁ ଚାହୁଁଛି ବୋଲି ରୂପା କହିଥିଲା। ଚାପାନ ଯେତେବେଳେ ଆଦର୍ଶ କଥା ଶୁଣେଇଥିଲା ଏ ପିଲାମାନଙ୍କ ଭିତରେ, ପିଲାମାନଙ୍କୁ, ସେତେବେଳେ ରୂପା ବୋଲି ଯୋଉ ପିଲାଟି ଥିଲା, ସେ ରୂପାକୁ ସେ ଡାକିଥିଲା ସାଙ୍ଗରେ ନେଇଯିବା ପାଇଁ। ରୂପା ତାକୁ ମନା କରି ଉଦାହରଣ ଦେଇଥିଲା ଯେ ଆମେମାନେ ଆମ ପରିବାର ଭିତରେ ସ୍ନେହ, ପ୍ରେମ, ଭଲ ପାଇବା, ହସ, କାନ୍ଦ ଆ ଭିତରେ ବଞ୍ଚି ରହିବାକୁ ଚାହୁଁଛୁ। ଆଉ ମଣିଷ ହେଇ ଯେତେବେଳେ ଜନ୍ମ ହେଇଛୁ, ମଣିଷ ହଉଛି ପ୍ରାଣୀମାନଙ୍କ ଭିତରେ ସବୁଠୁ ଶ୍ରେଷ୍ଠ ପ୍ରାଣୀ। 2 ନମ୍ବର ଘରେ ଗୋଟେ କ୍ୱେଶ୍ଚିନ୍ ଅଛି, ଜାପାନ ଏକ ଯନ୍ତ୍ର ବୋଲି କିପରି ପ୍ରମାଣିତ କରିଥିଲା? ଜାପାନ ଜ୍ଞାନ, ବିଜ୍ଞାନ, ବୁଦ୍ଧି, କୌଶଳ, ରୂପ, ପୋଷାକରେ ମଣିଷ ପିଲାଠାରୁ ବହୁତ ଆଗରେ ଥିଲା। ସେ ସ୍ୱପ୍ନ ଅପେକ୍ଷା ବାସ୍ତବକୁ ଭଲ ପାଉଥିଲା। ସେ ଅସାଧ୍ୟ ରୋଗକୁ ଗୋଟେ ମିନିଟ ଭଲ କରିଦେଉଥିଲା। ଯୋଉ କ୍ୱେଶ୍ଚିନ୍ ଅଛି, ଜାପାନ ଯନ୍ତ୍ର ବୋଲି କିପରି ପ୍ରମାଣିତ କରିଥିଲା, ମାନେ ଟିକେ ଆଗରେ ସେ ରହିବ, ଯାହାହେଲେ ବି ମଣିଷଠୁ ଟିକେ ଆଗରେ ଯନ୍ତ୍ରଚାଳିତ ମଣିଷଟି ରହିବ। ଆମେ ଆଗେ ବି ହିସାବ କରୁଥିଲୁ, କିନ୍ତୁ ଯୋଉଟା 15 ମିନିଟ୍।
ଆମେ ଯନ୍ତ୍ର ଦ୍ୱାରା ସେଟାକୁ 5 ମିନିଟରେ ସେ ହିସାବଟାକୁ ଇଏ କରିଦେଉଛୁ। ସେଥିପାଇଁ ଯନ୍ତ୍ର ଚାଳିତଟା ସବୁବେଳେ ଆଗରେ ରହେ। ସେଇଥିପାଇଁ ଚାପନ ଏଇଠି ପ୍ରମାଣ କରୁଥିଲା ଯେ ଯେମିତି ଘାଟି ସାଙ୍ଗେ ସାଙ୍ଗେ ଶୁଖେଇଦେଲା, ବିନା ପରିଶ୍ରମରେ ସମସ୍ତେ ଜ୍ଞାନ ବିଜ୍ଞାନ ଅଧିକାରୀ ହେଇପାରିବେ ବୋଲି କହିଥିଲା। ସେ କାହାକୁ ଭକ୍ତି କରିବନି, କାହାର ଆଦେଶ ମାନିବନି କିମ୍ବା କାହାରିକୁ ସ୍ନେହ କରିବ ନାହିଁ। ଗୋଟେ ଯନ୍ତ୍ର ଚାଳିତ ମଣିଷ ପାଖରେ ଏସବୁ ନାହିଁ। ଏସବୁ କଥାରୁ ଚାପନ ଯେ ଗୋଟେ ଯନ୍ତ୍ର, ତାହା ପ୍ରମାଣିତ ହୋଇଥିଲା। ତା ଭିତରେ ସେଇ କଷ୍ଟ ବା କାହାର ଦୁଃଖ ବା ହସ କାନ୍ଦ କିଛି ବି ଅନୁଭବ କରିବାର କାପାସିଟି ନଥିଲା ଯନ୍ତ୍ର ଚାଳିତ ଶିଶୁଟି ପାଖରେ। କିନ୍ତୁ ଯୋଉଟା କି ଏଇ ଯୋଉ ଛୁଆମାନେ ବା ଆମେ ଯୋଉ ପୃଥିବୀରେ ଯୋଉ ମଣିଷମାନେ ବାସ କରୁଛୁ, ତାଙ୍କ ପାଖରେ ସେଇ ଯୋଉ ଅନ୍ୟର କଷ୍ଟକୁ ଦେଖିକି କଷ୍ଟ ପାଇବା ବା ଅନ୍ୟର ଲୁହକୁ ଦେଖିକି ନିଜେ କାନ୍ଦି ପକେଇବା, ସେ ଯୋଉ ଫିଲିଙ୍ଗସଟା ଅଛି, ସେଇଟା ଯନ୍ତ୍ର ଚାଳିତ ଶିଶୁ ପାଖରେ ନାହିଁ। ଏଇ କଥାଟି ସେ ମାନେ ଏଇ ପିଲାମାନେ ଜାଣିପାରିଲେ ପ୍ରମାଣ, ମାନେ ସେ ଯନ୍ତ୍ରଚାଳିତ ମଣିଷଟି ବା ଶିଶୁଟି ଏଇ ପିଲାମାନଙ୍କ ପାଖରେ ପରିପ୍ରକାଶ କରିପାରିଲା। ତା କଥାବାର୍ତ୍ତାରୁ ଏମାନେ ଜାଣିପାରିଲେ ଯେ ତାଙ୍କ ପାଖରେ, ସେ ଯନ୍ତ୍ରଚାଳିତ ଅଦ୍ଭୁତ ଶିଶୁଟି ପାଖରେ ଏଇ ଯୋଉ ଇଏଟା, ଯୋଉ ରକ୍ତ ମାଂସ ମଣିଷର ଯୋଉ ଭାବନାଟା ଅଛି, ସେଇଟା କେବେ ବି ଗୋଟେ ଯନ୍ତ୍ରଚାଳିତ ପାଖରେ ନାହିଁ। 2 ନମ୍ବର ୱାନ୍ ଗୋଟେ କ୍ୱେଶ୍ଚିନ୍ ଅଛି, ଅଦ୍ଭୁତ ପିଲାଟି ଉଭେଇଗଲା ପରେ ରୂପା କଣ କହିଲା? ଅଦ୍ଭୁତ ପିଲାଟି ଯେତେବେଳେ, ସେ ଯୋଉ ଅଦ୍ଭୁତ ଶିଶୁଟି ତାଙ୍କ ନିକଟରୁ ଦୂରେଇ ଗଲା, ସେତେବେଳେ ସେ ତାକୁ ସାହିତ୍ୟକୁ ଛାଡ଼ି, ବିଜ୍ଞାନ ସ୍ୱପ୍ନକୁ ଛାଡ଼ି ବାସ୍ତବ ଯେଭଳି କଠିନ ପରିଶ୍ରମ କଲେ ଆମେ ସ୍ୱପ୍ନକୁ ସାକାର କରିପାରିବା। ବାପା ମା ଗୁରୁଜନ ମାନଙ୍କ ମଧ୍ୟରେ ରହି ସ୍ନେହ ପ୍ରେମ ଭଲ ପାଇବାକୁ ଆଦରି ନେବା, ତତ୍ସହିତ ସତ୍ପଥରେ ଚାଲି ଆମେ ଜୀବନକୁ ଗଢ଼ିବା। ଆମେ ଏଇ ଧରଣୀ ବୁକୁର ଶିଶୁ, ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ଏଇ ଯୋଉ ଜିନିଷ ଗୁଡ଼ିକ ସେଇ ଚାପନ ପାଖରେ ଏଇ ପିଲାମାନେ କହିଲେ, ସେତେବେଳେ ସେଇ ଯନ୍ତ୍ରଚାଳିତ ଶିଶୁଟି ଉଭେଇଗଲା। ଏମାନଙ୍କର କହିବା ଅର୍ଥ ହଉଛି, ଆମେ ଯେହେତୁ ମଣିଷ ଜନ୍ମ ପାଇଛୁ, ଆମେ ଅମୃତର ସନ୍ତାନ, ଅମରତ୍ୱ ଲକ୍ଷ୍ୟ ଆମର ସାଧନ ହେବା ଦରକାର। ଆମେ ବସ୍ତୁବାଦିତା ନୁହେଁ, ଆମେ ସ୍ୱପ୍ନ ଦେଖିକି କଠିନ ପରିଶ୍ରମ କରିକି ତାକୁ ସାକାର କରିବାକୁ ଚାହିଁବା, ଯୋଉଟା କି ଯନ୍ତ୍ରଚାଳିତ ମଣିଷ ଆମେ ସ୍ୱପ୍ନ ଦେଖିବା ଆଗରୁ ସେ କାର୍ଯ୍ୟଟିକୁ କରିଦଉଛି, କିନ୍ତୁ ତା ଦେହରେ କୌଣସି ଖୁସି ନାହିଁ, କୌଣସି ପରିଶ୍ରମ ନାହିଁ କି କିଛି ବି ତା ଦେହରେ ନାହିଁ। କିନ୍ତୁ ଆମେ ଯଦି ଗୋଟେ ସ୍ୱପ୍ନ ଦେଖିବା, ସ୍ୱପ୍ନ ତା ଲକ୍ଷ୍ୟ ରଖିବା ବା ଲକ୍ଷ୍ୟ ଗୋଟେ ନିଜ ଭିତରେ ଗୋଟେ ଗୋଲ ଆଣିବା ଯେ ଆମେ ସେ କାମଟା କରିବା, ସେଥିପାଇଁ ଆମକୁ କଣ ପରିଶ୍ରମ କରିବାକୁ ପଡିବ, ସେଇ ପରିଶ୍ରମ କଲା ପରେ ଯଦି ଆମେ ସେଥିରେ ସକ୍ସେସ ହେଲୁ, ତାର ଯୋଉ ଖୁସିଟି, ସେଇଟା କେବେ ବି ଯନ୍ତ୍ର ଚାଳିତ ଶିଶୁ ପାଖରେ ଦେଖିବାକୁ ମିଳିବ ନାହିଁ। ବାକି ଯୋଉ 3 ନମ୍ବର କ ଖ ରହିଲା, ଲଙ୍ଗ କ୍ୱେଶ୍ଚିନ୍ ରହିଛି, ସେଇଟାକୁ ଆମେ ଟେଷ୍ଟରେ ଛାଡ଼ିବା। ପିଲାମାନେ, SW ଲେଖିବା। ଧରଣୀ ବୁକୁର ଶିଶୁର ଯୋଉ ପ୍ରଶ୍ନ ଉତ୍ତର ଆଲୋଚନା କରାଗଲା, ସେଗୁଡ଼ିକ ତୁମେ ତୁମର SW ଖାତାରେ ସେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବ ଆଉ ତାକୁ ଘୋଷି ମନେ ରଖିବ। ରହୁଛି ପିଲାମାନେ।